ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Bର 4 ନମ୍ବର ଥାର୍ଡ଼ ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି 2x minus 3 by y equal to 9, ଯାହା ପ୍ରଥମ ସମୀକରଣ, 3x plus 7 by y equal to 2, ଯାହା ଦ୍ୱିତୀୟ ସମୀକରଣ। ଏହି ସହସମୀକରଣ ଦ୍ୱୟକୁ ସମାଧାନ କରି ତା'ର ମୂଳ ବା ବୀଜ ଅର୍ଥାତ୍ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା। ଏଠାରେ ଆମେ ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱୟକୁ ସମାଧାନ କରିବା। ତେଣୁ ପ୍ରଥମ ସମୀକରଣ ସହିତ ଆମେ 3 ଗୁଣିବା, ଅର୍ଥାତ୍ ଦ୍ୱିତୀୟ ସମୀକରଣର 3 ଏକ୍ସର ସହଗ 3କୁ ପ୍ରଥମ ସମୀକରଣର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଗୁଣନ କରିବା। ସେହିପରି ଦ୍ୱିତୀୟ ସମୀକରଣରେ ପ୍ରଥମ ସମୀକରଣର 2 ଏକ୍ସର ସଂଖ୍ୟା ସହଗ 2କୁ ଦ୍ୱିତୀୟ ସମୀକରଣର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଗୁଣନ କରିବା। ତେଣୁ ପ୍ରଥମ ସମୀକରଣ ଗୁଣନ 3 ଆମେ ପାଇବା। 3ରେ 2 ଏକ୍ସ ଗୁଣିଲେ 6 ଏକ୍ସ ମାଇନସ୍ 3ରେ 3 ବାଇ ୱାଇ ଗୁଣନ କଲେ minus 9 by y equal to 9ରେ 3 ଗୁଣିଲେ 27। ସେହିପରି ଦ୍ୱିତୀୟ ସମୀକରଣରେ 2 ଗୁଣନ କରିବା। ତେଣୁ 3 ଏକ୍ସରେ 2 ଗୁଣନ କଲେ 6 x plus 7 by ୱାଇରେ 2 ଗୁଣନ କଲେ 14 by y equal to 2ରେ 2 ଗୁଣିଲେ 4। ତେଣୁ ବିୟୋଗ କରି ପାଇବା plus 6 x minus 6 x କଟିଗଲା। ତେଣୁ minus 9 y minus 14 by y equal to 27ରୁ 24 ଫେଡ଼ିଲେ 23। ତେଣୁ ଏଠାରେ ଆମେ ବିୟୋଗ କରି ପାଇଲେ minus 23 by y equal to 23। ତେଣୁ ୱାଇ ହେଲା minus 23 by 23 equal to minus 1। ତେଣୁ ୱାଇର ମାନକୁ ଆମେ ବର୍ତ୍ତମାନ ଇକ୍ୱେସନ୍ ପ୍ରଥମରେ ପ୍ରୟୋଗ କଲେ 2x minus 3 by y, y ହେଲା minus 1 equal to 9। ତେଣୁ 2x plus 3 equal to 9, 2x equal to 9 minus 3 equal to 6। ତାହେଲେ imply that x equal to 6 by 2 equal to 3। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ଏକ୍ସ ହେଲା 3, ୱାଇ ହେଲା ମାଇନସ୍ 1। ଏହିପରି ଆମେ ଅନୁଶୀଳନୀ 1Bର 4 ନମ୍ବର ଥାର୍ଡ଼ର ସହସମୀକରଣ ଦ୍ୱୟକୁ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଆମେ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।